ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ସମୟ ହେଇଯାଇଛି ପାଖାପାଖି 8:30, ଆଉ ମୁଁ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି। ତ ଗୋଟେ କାମ ଅଛି, ବାହାରକୁ ଯିବି। ଆଉ ପିଛାରେ ସେପାଖରେ ବୋଉ ଡାକିଲାଣି ବ୍ରେକଫାଷ୍ଟ କରିବା ପାଇଁ। ଫାଷ୍ଟ ଯାଉଛି ବ୍ରେକଫାଷ୍ଟ କରିଦିଏ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣଙ୍କ ସହିତ ଗୋଟେ କିଛି କଥାବାର୍ତ୍ତା ହେବାର ଅଛି। ବ୍ଲଗ୍ ବି ଠିକ୍ସେ ଆସୁନି, ଆଉ କ'ଣ ପାଇଁ ଆସୁନି, କ'ଣ ରିଜିନ୍ ଅଛି, ଆଉ ସେ ବିଷୟରେ ବି କିଛି କଥାବାର୍ତ୍ତା ହେବା। ଆଉ ଦେଖିବା, ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିସାରେ। ତ ବ୍ରେକଫାଷ୍ଟ ଆସିଯାଇଛି। ବ୍ରେକଫାଷ୍ଟ ହେଲା ଚା, ମୁଢ଼ି ଆଉ ପରଟା ଆଉ ଗୋଟେ ଲେମନ୍ ମାଜା ବିସ୍କୁଟ। ଆଉ ଏଇଟା ଦେଖନ୍ତୁ, ଲେମନ୍ ମାଜା ବିସ୍କୁଟର ଏଇ ଯେଉଁ QR କୋଡ଼ଟାକୁ ମୁଁ ଯେତେ ସ୍କାନ୍ କଲିଣି, শুধু ସ୍କାନ୍ ହେଉନି। ଏଟା ଲେଖା ଥିଲା, "Scan the QR code above to experience a world of Anmol moments." କିନ୍ତୁ ମୁଁ ସ୍କାନ୍ କରି କରିକା ଥକିଗଲିଣି, କିନ୍ତୁ ଅନମୋଲ ମୋମେଣ୍ଟସକୁ ମୁଁ ଏତେ ପର୍ଯ୍ୟନ୍ତ କ'ଣ ଆଉ ଏକ୍ସପିରିଏନ୍ସ କରିମି? ଏଟା ସ୍କାନ୍ ହିଁ ହେଉନି ଏଇ QR କୋଡ଼ଟା। ଆଉ ଏପାଟରେ କିଛି ଅଛି ବରା ଆଉ ସିଙ୍ଗିଡ଼ା। ତ ଖାଇବା ଷ୍ଟାର୍ଟ କରିବା। ତ ବ୍ରେକଫାଷ୍ଟ ହେଇଯାଇଛି କମ୍ପ୍ଲିଟ୍। ଆଉ ତୁ କ'ଣ ଆସି ଶୋଇପଡ଼ିଲୁଣି ଏଠି? ତୋତେ ଡାକିନି କ୍ୟାମେରା ଧରିବା ପାଇଁ, ତୁ ଏଠି ଶୋଇପଡ଼ିଲୁଣି। ତ ସିଏ ଯେଉଁ ବସିଛି ଅଭିଷେକ, ସିଏ ଏବେ ଟିକେ ମୋତେ ସାହାଯ୍ୟ କରିବ, କ୍ୟାମେରା ଧରିବ। ମୁଁ ଆପଣଙ୍କୁ ଫାଷ୍ଟ କିଛି ଜିନିଷ ଦେଖେଇବି, ଆଉ ପରେ ଆମେ କଥାବାର୍ତ୍ତା ହେବା। ତ ଚାଲନ୍ତୁ। ତ ଫାଇନାଲି ଜିନିଷଟା ହେଲା ଗରିଲା ଟ୍ରାଇପଡ୍, ଯୋଉଟାକି ସଲଫର ଗରିଲା ଟ୍ରାଇପଡ୍, ଯୋଉଟାକି ମୁଁ ଅନବକ୍ସିଂ କରିବା ପାଇଁ ରଖିଥିଲି ଏଇ ଚ୍ୟାନେଲରେ। ମୁଁ ଯୋଉ ଡେଲିଭରିଟାକୁ ଆକ୍ସେପ୍ଟ କରିନଥିଲି, ତ ଡେଲିଭରି ବୟ ଆମ ଘରେ ଦେଇଯାଇଥିଲା, ତ ଘର ଲୋକ ତାକୁ ଓପନ୍ କରିଦେଇଥିଲେ। ତ ଦେଖେଇବି। ତ ଇଏ ଦେଖିପାରୁଥିବେ, ଇଏ ହେଲା ଗରିଲା ଟ୍ରାଇପଡ୍, କିଛି ଏମିତିକା, ଯୋଉଟା ପୁରା ଫ୍ଲେକ୍ସିବୁଲ୍ ଆଉ ତା ଷ୍ଟାଣ୍ଡ ଏମିତି। ମେନଲି ବ୍ଲଗ୍ କରିବା ପାଇଁ ସୁବିଧା ହେବ ଗରିଲା ଟ୍ରାଇପଡ୍। ଆଉ ୟାର ଦୁଇଟା କ୍ଲାମ୍ପ ଥାଏ, ଗୋଟେ ହେଲା ମେଲ୍ କ୍ଲାମ୍ପ, ଇଏ ହେଲା ଫିମେଲ୍ କ୍ଲାମ୍ପ। ମେନଲି ଫିମେଲ୍ କ୍ଲାମ୍ପଟା ବି ଖାଲିର ମିଳିଯିବ ଅନଲାଇନରୁ। ଆଉ ମେଲ୍ କ୍ଲାମ୍ପ ଫିମେଲ୍ କ୍ଲାମ୍ପକୁ ଜଏଣ୍ଟ କଲା ପରେ ତ ଏମିତି କିଛି। ଆଉ ୟା ମଝିରେ ମୋବାଇଲ ରଖିକି ବ୍ଲଗ୍ ସୁବିଧା ହେଇପାରିବ। ଆଉ ୟାର ମେନ୍ ପଏଣ୍ଟ ହେଲା ଇଏ ମୁଭିଂ, ଚାରିଆଡ଼ୁ ମୁଭିଂ କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ କିଛି ଏମିତିକା। ୟା ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି, ବ୍ଲୁଟୁଥ୍ କନେକ୍ସନ୍ ରିମୋଟ୍, ଯୋଉଟାକି ଦୂରରୁ ଭିଡ଼ିଓ ରେକର୍ଡ଼ିଂ ବେଳେ ବି ଏଠି ସୁଇଚ୍ର ଭିଡ଼ିଓ ଅଫ୍ କରିପାରିବ, ଅନ୍ ବି କରିପାରିବ। ତ ଏମିତି ଥିଲା। ତାକୁ ମୁଁ ଅନବକ୍ସିଂ କରିବା ପୂର୍ବରୁ ଘର ଲୋକ ଅଲରେଡ଼ି ଅନବକ୍ସିଂ କରିଦେଲେ। ତ ଏବେ ମୋ ହାତରେ ଅଛି ଗରିଲା ଟ୍ରାଇପଡ ରିମୋଟ୍, ଦେଖିପାରୁଥିବେ କିଛି ଏମିତିକା। ୟାର ଦୁଇଟା ପଏଣ୍ଟ ଅଛି, ଗୋଟେ iOS ଆଉ ଗୋଟେ ଆଣ୍ଡ୍ରଏଡ଼୍ ପାଇଁ। ତ ଆଣ୍ଡ୍ରଏଡ଼୍ ମୋବାଇଲ ପାଇଁ ଆଣ୍ଡ୍ରଏଡ଼୍ ସୁଇଚ୍। ଆଉ ମୁଁ ଆକୁ ସୁଇଚ୍ଟାକୁ ପ୍ରେସ୍ କଲା ପରେ ଇଏ ଅଟୋମେଟିକାଲି ଭିଡ଼ିଓ ଅଫ୍ ହେବ, ଅନ୍ ହେବ। ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଆଉ ମୁଁ ଗରିଲା ଟ୍ରାଇପଡ୍ ଫ୍ଲିପକାର୍ଟରୁ ମଗାଇଥିଲି। ମୋର FI debit card ପାଇଁ ମୋତେ ବହୁତ କମ୍ ଟଙ୍କାରେ ମିଳିଗଲା। ମୁଁ ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ବି କିଣିପାରିବେ। ତ ଫାଇନାଲି ଏବେ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି, ସେଟା ଗରିଲା ଟ୍ରାଇପଡ଼ରେ ସୁଟ୍ ହେଉଛି। ଆଉ ଆମେ ଯେଉଁ କିଛି କଥାବାର୍ତ୍ତା ହେବାର ଥିଲା, ମୁଁ ଯେଉଁ କହୁଥିଲି ବ୍ଲଗ୍ କାହିଁକି ଡେଲି ଆସୁନି, ତ ତାର ରିଜନ୍ ହେଲା ମୁଁ ଏବେ ରହୁଛି ଘରେ ଆଉ ମୋର ଏକ୍ଜାମ୍ ପାଖେଇ ଆସିଲାଣି, ତ ପଢ଼ାପଢ଼ି ଟିକେ ଚାଲିଛି ଆଉ ସେଥିପାଇଁ ବ୍ଲଗ୍ ବେଶୀ ଆସୁନି। ଆଉ ମେନଲି ମୋ ବ୍ଲଗ୍ ଚ୍ୟାନେଲଟା ହେଲା ଟ୍ରାଭେଲିଂ ବ୍ଲଗ୍। ତ ମୁଁ ଯୁଆଡ଼ୁ ବାହାର ଜାଗାକୁ ଯିବି, ତ ସେଟାକୁ ମୁଁ ମେନଲି ଦେଖେଇବି। ଆଉ ଘରେ ରହିଥିଲା ବେଳେ ବ୍ଲଗ୍ କିଛି ଅଳ୍ପ ଅଳ୍ପ ହେବ। ଆଉ ଘରେ ତ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, ତେଣୁ ବ୍ଲଗ୍ ବି ଏତେ କରିହେବନି। ଆଉ ମୋର ବି କାମ ପଡ଼େ, ମାନେ କାମ କ'ଣ, ହଠାତ୍ କେଉଁଠି କିଛି କାମ ପଡ଼ିଲା ତ ସେଟାକୁ ଯିବି। ତ ଯେତେବେଳେ ମୁଁ ଟ୍ରାଭେଲିଂ କରତେ ଯିବି, ତ ବ୍ଲଗ୍ କଣ୍ଟିନ୍ୟୁସଲି ଆସିବ, କେବେ ଟ୍ରାଭେଲିଂ ବ୍ଲଗ୍ ମିସ୍ ହେବନି। ଫାର୍ଷ୍ଟ ରିଜନ୍ ସେଇଟା। ଆଉ ସେକେଣ୍ଡ ରିଜନ୍ ହେଲା ଟ୍ରାଭେଲିଂ ପରେ ଏବେ ଆଉ ଟ୍ରାଭେଲିଂ ହେଇନି, କାରଣ ଦେଖୁଥିବେ ପାଗ ଚେଞ୍ଜ ହେଲା, ତ ଆସିଲା ଯେଉଁ ବାତ୍ୟା ଆସିଲା, ତ ସେଇ ବାତ୍ୟା ପାଇଁ ଦେହ ଖରାପ ହେଲା, ଥଣ୍ଡା ହେଲା, ତଣ୍ଟିର ମାନେ ଟୋନ୍ ଠିକ୍ସେ ଆସିଲାନି, ତ ସେଥିପାଇଁ ବି ବ୍ଲଗ୍ଟା ବନ୍ଦ ଥିଲା। ଆଉ ମେନ୍ ହେଲା ଯେତେବେଳେ ବ୍ଲଗ୍ କରତେ ଯିବୁ, ତାକୁ ମାନେ ଏକୁଟିଆ ତ ବ୍ଲଗ୍ କରିହେବନି, କ୍ୟାମେରା ବି ଧରିବା ପାଇଁ ଗୋଟେ ଭଲ ପରଫେକ୍ଟ ପିଲା ବି ଦରକାର। ନହେଲେ ସିଙ୍ଗିଲ୍ କ୍ୟାମେରା, ମାନେ ତୁ ବାହାରେ କିଛି ଦେଖିବା ପାଇଁ ଚାହୁଁଛୁ, ତ ପିଛାରେ କିଛି ଜଣେ କ୍ୟାମେରାଟା ଠିକ୍ସେ ଧରିବା, ସେମିତି କିଛି ପରଫେକ୍ଟ ନାହାନ୍ତି କ୍ୟାମେରା ଧରିବା ପାଇଁ। ସେମାନେ ତ ଖାଲି ଏମିତି ରିଲ୍ସ ଫିଲ୍ସ ଆମେ ବନେଇ ଦେଉ। ଆଉ କିନ୍ତୁ ମୋ ଇନଷ୍ଟାଗ୍ରାମରେ ମ୍ୟାକ୍ସିମମ୍ ଟାଇମ୍ ରିଲ୍ସ ଆସିବ। ଆଉ ଏବେ ବି ବହୁତ କିଛି ରିଲ୍ସ ଆସିଛି ମୋ ଇନଷ୍ଟାଗ୍ରାମ, ଆପଣ ଲିଙ୍କ୍ ବି ଡେସ୍କ୍ରିପସନ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଏଇଟା ହେଲା ମେନ୍ ରିଜନ୍, ଦେହ ଖରାପ ଥିଲା, ବ୍ଲଗ୍ ଆସୁନଥିଲା। ତ ଆଜି କିଛି କାମ ପଡ଼ିଲା। ଆଉ ଏ ଯେଉଁ ଟ୍ରାଇପଡ଼ ବି ବହୁତ ଦିନ ହେଲାଣି ମୋତେ ଡେଲିଭରି, କିନ୍ତୁ ମୁଁ ଅନବକ୍ସିଂ କରିନଥିଲି, କିନ୍ତୁ ଫାଇନାଲି ଆଜି ଦେଖେଇଦେଲି। ଆଉ କାମ କିଛି ଅଛି, ମୁଁ ବାହାରକୁ ଯିବି, ସେ ବାଟରେ କହିବି କାମ କ'ଣ। ଆଉ ଆଗକୁ ଦେଖିବା କ'ଣ ହେଉଛି। ତ ଚେଷ୍ଟା କରିବି ସବୁବେଳେ ଟ୍ରାଭେଲିଂ ବ୍ଲଗ୍ଟା ଆଣିବା ପାଇଁ। ଫାଷ୍ଟ କଥା ହେଲା ଟ୍ରାଭେଲିଂ ବ୍ଲଗ୍ ଆସିବ। ଆଉ କ୍ୟାମେରାଠୁ ମୋତେ ବେଶୀ ସ୍କ୍ରିନ୍ ଆଡ଼କୁ ପଳାଉଛି ଆଖିଟା। ତ ହଉ, ମୁଁ ଯାଉଛି ମୋ ସାଙ୍ଗଙ୍କୁ ଫୋନ୍ କରେ, ଦେଖିବା ସେ ତାଙ୍କ ଭିତରୁ କିଏ ଫାଙ୍କା ଅଛି କି। ଯଦି ଯାଆନ୍ତି ଭଲ କଥା ହେଲା, ନହେଲେ ସିଙ୍ଗିଲ୍ ମୁଁ ଯିବି। ତ ସିଙ୍ଗିଲ୍ କଲେ ବି କ୍ୟାମେରା ଧରିବା ସୁବିଧା ହେବନି। ତ ଆଗକୁ ବଢ଼ି। ତ ସବୁ କିଛି ସରିଲା ପରେ ଆମେ ଦୁଇ ଜଣ ବାହାର ଯାଇଛୁ। ଏବେ କାମ ଥିଲା କ'ଣ କି, ମୋର ଯୋଉ ହୋଣ୍ଡା ସୋରୁମ୍ରେ ମୋର ବ୍ୟାଟେରୀଟା କ୍ଲେମ୍ କରିବାର ଥିଲା। ବ୍ୟାଟେରୀ ଯୋଗୁଁ ମୋର ସେଲ୍ଫ ଷ୍ଟାର୍ଟ ହେଉନି। ଆଉ ତ ମୁଁ ଯାଉଛି ଫାଷ୍ଟ ହୋଣ୍ଡା ସୋରୁମ୍ ତାକୁ ସେଲ୍ ବ୍ୟାଟେରୀଟା କ୍ଲେମ୍ କରିବା ପାଇଁ। ଆଉ କେବଳ ମୋ ୟା ଯେଉଁ ପିଛାରେ ବସିଛି, ତାର ଫାଙ୍କା ଥିଲା, ତ ସିଏ ଆସିଛି। ତ ଆମେ ଯାଉ, ଫାଷ୍ଟ ବ୍ୟାଟେରୀ କ୍ଲେମ୍ କରିବୁ ଆଉ ହୋଣ୍ଡା ସୋରୁମ୍ରେ ଫାଷ୍ଟ ପହଞ୍ଚୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ପାଗ ବି ଆଜି ବଢ଼ିଆ ଅଛି ଆଉ ଦୂର ବାଟକୁ ଯିବା ପାଇଁ ତ ଆମେ ବାହାର ଯାଇଛୁ। ଆଉ ଦେଖୁଥିବେ, ଖରା ବି ବେଶୀ ହଉନି, କାଉଁଳିଆ ହଉଛି। ଆଉ ଆମକୁ 15 ମିନିଟ୍ ଭଳିଆ ଲାଗିବ ପହଞ୍ଚିବାକୁ। ଫାଷ୍ଟ ପହଞ୍ଚିକି ବ୍ୟାଟେରୀ କାମ ସାରିଦେଲା ପରେ ପୁଣି କିଛି କାମ ଅଛି। ତ ଦେଖିବା, ଆମେ ଯାଉ ଆଗକୁ କ'ଣ ହଉଛି। ଆମେ ଓରାଳି ରାସ୍ତାରେ ଯାଉ ଯାଉ ଏ ଯୋଉ ପିଛାରେ ବସିଛି, ମୁଁ ତାକୁ କହିଲି ତତେ ଗୋଟେ ନୂଆ ବାଟେ ନେଇକି ଯାଉଛି, ଚାଲ ଯିବା। ତ ଗୋଟେ ସର୍ଟକଟ ବାଟ ଯୋଉଟା କି ସେ ଯାଇନଥିଲା। ଆଉ ଆମେ ଏଇଠି ଗଲେ ଫାଷ୍ଟ କୋଉଠି ଉଠିବା ଜାଣିଛୁ ନା? କୋଉ କେନାଲ? ନା ରେ, ଆଉ ଗୋଟେ ଗେସ୍ ଧର। ଏଇଟା କୋଉ ଗାଁ କହନି? ଛେଳି କେତେବାଟକୁ ଦୂରରୁ ପଡୁଛି ଛେଳିଆଳି। ଧର ମୋବାଇଲ, ଧର ମୋବାଇଲ। କେତେବାଟକୁ ଦୂରରୁ ପଡୁଛି କେତେ? ଆମର ଗୋଟେ ବଡ ପ୍ରୋବ୍ଲେମ ହେଇଗଲା। ଆମେ ଯୋଉ ରାସ୍ତାରେ ସର୍ଟକଟରେ ଯାଉଥିଲୁ, ତ ସେଠି ଏବେ ରାସ୍ତା କାମ ଚାଲିଛି ଆଉ ଅଧାରୁ ଆମକୁ ଫେରିବାକୁ ପଡିଲା। ପୁଣି ଥରେ ଡବଲ ବାଟ ଆମେ କ୍ରସ୍ କରିବୁ। ଆଉ ସେଇଆ ଟିକେ ଦୁଃଖ ଲାଗୁଛି। ଆଉ ତେଲ ରେଟ୍ ଯେତିକି ହେଲାଣି, ଡବଲ ବାଟ ଗଲା ବେଳକୁ ତଥାପି ଆମେ 2 କିଲୋମିଟର ନା କ'ଣ? 2 କିଲୋମିଟର କ'ଣ କହିବୁ ତୁ? ଆଜି ସେ ବାଟଟା ଦେଖିପାରିବୁ ଡାଇରେକ୍ଟ ମରେଇବା କଥା ଉଠାନ୍ତେ। ହଉ ଛାଡ଼ନ୍ତୁ, ଦେଖିବା ଆମେ ଯାଉଛୁ। ଯେତେବେଳେ ଆମେ ପହଞ୍ଚି ସାରନ୍ତୁନି। ଆଉ ଏ ବାଟଟା ପାଇଁ ଏତିକି ଅସୁବିଧା ହେଲା। ତ ଖରା ବି ଟିକେ ଜୋରସୋର ଆସିଲାଣି। ତ ଏବେ ଫାଇନାଲି ପହଞ୍ଚିଗଲୁ ହୋଣ୍ଡା ସୋରୁମ୍। ତ ଯିବା, ଟିକେ ବ୍ୟାଟେରୀ ବିଷୟରେ କଥାବାର୍ତ୍ତା କରିବା। ଆଉ ଚାଲିଛି ସେ ଭିତରେ ସର୍ଭିସିଂ ତ ହୁଏ। ତମ ବ୍ୟାଟେରୀ କଥାଟା ଟିକେ ଦେଖିବା। ଆଉ ଇଏ ଦେଖୁଥିବେ ରିପେୟାରିଂ ଲୋକ ଯେ ଆମର ଅଏଲ୍ ଚେଞ୍ଜ କରିଥିଲେ ରିସେଣ୍ଟଲି। ଏଇଟା ବହୁତ ସୁବିଧା ହେଇଛି, ପାଖରେ ହେଇଛି ନା କି? ତ ଆଉ ଗରମରେ ଗରମ ନ ସହିପାରିକି ପିଲାଟା ଆସିକି ଏଠି ବସିଯାଇଛି ଏ ମୁହଁଟା ଉପରକୁ। ତ ହିରୋ ଗାଡ଼ି ବିଷୟରେ କିଛି କହ। ତୋ ଗାଡ଼ି ତ ଷ୍ଟାର୍ଟ ଫାର୍ଟ କିଛି ହଉନି। ତୋର ରିପେୟାରିଂ ସେଣ୍ଟର କୋଉଠି ଅଛି? ଆଗକୁ। ତା ରିପେୟାରିଂ ସେଣ୍ଟର ଛେନାପତ୍ର ଅଛି, କିନ୍ତୁ ତାକୁ କହୁଛନ୍ତି ତୁ ଭଦ୍ରକ ନେଇକି ପଳା। ତ ଏଠି ଆମର ଫାଇନାଲି କାଗଜପତ୍ର ଦେଖା ଚାଲିଛି। ଆଉ କିଛି କାଗଜପତ୍ର ମାଗୁଛନ୍ତି, ଆସିନି। କଣ ପଳଉଛୁ କାହିଁକି? ଦେଖନ୍ତୁ ବୁଢ଼ା ମଉସା ଭଳିଆ। ତୁ ତାଙ୍କ ଫ୍ୟାନ କାହିଁ ଲାଗୁଛୁ? ତାଙ୍କ ଫ୍ୟାନ କାହିଁ ଲାଗୁଛୁ? ପାଖାପାଖି 2-3 ଘଣ୍ଟା, 2 ଘଣ୍ଟା ଭଳିଆ କାମ ସରିଲା ପରେ ଆମେ ଆସୁଛୁ ଏବେ ଟିକେ ଛେନାପତି ତାରିଣୀ ମନ୍ଦିର ବୁଲିବା ପାଇଁ। ଏଇଟା ଟିକେ ଏଣ୍ଟ୍ରି କରିବା।
ତ ଦେଖୁଥିବେ, ଏଠି ଆଗରୁ ତାରିଣୀ ଥିଲେ, କିନ୍ତୁ ମନ୍ଦିର ତିଆରି ହେଇନଥିଲା। ତ ନୂଆ ନୂଆ ମନ୍ଦିର ତିଆରି ହେଇଛି। ଆଉ ଏଠି ପୂଜା ପାଉଛନ୍ତି ମା ବିଶ୍ୱ ତାରିଣୀ। ତ ପ୍ରଥମେ ଆମେ ଠାକୁରଙ୍କୁ ଦର୍ଶନ କରିଦେବା, ଦେବୀଙ୍କୁ।
ମନ୍ଦିର ଚାରିପାଖେ ବି ଟିକେ ବୁଲି ଆସିବା। ପୁରା ଥଣ୍ଡା ଥଣ୍ଡା ଲାଗୁଛି ମନ୍ଦିରଟା, ନୁହେଁ କି? ଆକ୍ଚୁଆଲି ମନ୍ଦିର ଜାଗା ଥଣ୍ଡା ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ମନ୍ଦିର ଆଗରୁ ଥିଲା ନା କ'ଣ? ଏଠି ବି ଟଗର ଗଛ ବହୁତ ଅଛି। ଆଉ ସେ ପାଖରେ କି ଠାକୁର ଇଏ? ଶନି ନା? ହୁଁ, ଶନିଦେବ। ଆଉ ଏମିତି କିଛି ମନ୍ଦିର ବାଉଣ୍ଡ୍ରି ତାଙ୍କର ଡୋର୍ ପଡ଼ିଛି। ତ ପାଖାପାଖି ହେଇଗଲାଣି ସମୟ 5ଟା। ଆମେ ଏବେ ଆସିକି କ୍ରିକେଟ ଖେଳ ଚାଲିଥିଲା ଆମ ପଡ଼ିଆରେ। ଆଉ ସେ ଦେଖିପାରୁଥିବେ, ସେପଟର କ୍ରିକେଟ ବ୍ୟାଟିଂ କରିକି ଆସିଛି। କଣ ଆଜି ବ୍ୟାଟିଂ ପାଇନୁ, କେମିତି ଲାଗୁଛି କହ?
ସରିଗଲା ଆଉ।
ଆ? ଇଏ ବ୍ୟାଟିଂ ପାଇନି, ତା ମନଟା ଦୁଃଖ। ତ ଆଜି ବ୍ଲଗ ଏଇଠି ଶେଷ କରିବା। ତ ଦେଖା ହବା ନେକ୍ସଟ ବ୍ଲଗରେ।